ତ ଆଇପିଏଲ୍ 2026ରେ ତିନୋଟି ୱାନ୍ ସାଇଡ଼େଡ଼ ମ୍ୟାଚ୍ ପରେ ଫାଇନାଲି ଆମକୁ ମିଳିଗଲା ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ମ୍ୟାଚ୍ ଆଉ ପଞ୍ଜାବ ଗୁଜୁରାଟକୁ ହରାଇ ଆରମ୍ଭ କଲା ତାର ବିଜୟ ରଥ। ତ ଆଜିର ମ୍ୟାଚ୍ ଥିଲା ପଞ୍ଜାବ କିଙ୍ଗସ୍ ଭର୍ସସ୍ ଗୁଜୁରାଟ ଟାଇଟନ୍ସ। ଦୁଇଟା ବହୁତ ଭଲ ଟିମ୍ ଥିଲା। ଏଇ ମ୍ୟାଚ୍ଟି ଥିଲା ମୁଲ୍ଲାପୁରରେ, ମାନେ ପଞ୍ଜାବର ହୋମ୍ ଗ୍ରାଉଣ୍ଡ ପିସିଏରେ। ଆଉ ବହୁତ ଇଣ୍ଟରେଷ୍ଟିଂ ହେବ ଏଇଟା ଆମେ ଏକ୍ସପେକ୍ଟ କରୁଥିଲୁ। କ'ଣ ପାଇଁ ନା ପଞ୍ଜାବ ଯେଉଁ ଲେବୁଲ୍ର କ୍ରିକେଟ୍ ଖେଳୁଥିଲା ପୂର୍ବ ବର୍ଷ, ସେମ୍ ଜିନିଷ ଆମେ ଏକ୍ସପେକ୍ଟ କରୁଥିଲୁ। ୱାନ୍ ସାଇଡ଼େଡ଼ ମ୍ୟାଚ୍ ହେବନି, ଗୋଟେ ଇଣ୍ଟରେଷ୍ଟିଂ ବ୍ୟାଟେଲ୍ ଆମକୁ ଦେଖିବାକୁ ମିଳିବ। ସେମ୍ ଜିନିଷ ମ୍ୟାଚ୍ରେ ଖେଳାଗଲା। ମ୍ୟାଚ୍ ଆମେ 3 ଦିନ ଯାକ ଦେଖୁଛୁ, ହାଇ ସ୍କୋରିଂ ମ୍ୟାଚ୍ ହେଉଛି ଆଉ ବହୁତ ଦେଖିବାକୁ ଗଲେ ୱାନ୍ ସାଇଡ଼େଡ଼ ହେଉଛି। ପ୍ରଥମ ଦୁଇଟା ମ୍ୟାଚ୍ ତ ବହୁତ ହାଇ ସ୍କୋରିଂ ଥିଲା। ବାକି ଥାର୍ଡ଼ ମ୍ୟାଚ୍ ଯେଉଁଟା ଚେନ୍ନାଇର ଆଉ ରାଜସ୍ଥାନର ଥିଲା, ସେଇଟା ୱାନ୍ ସାଇଡ଼େଡ଼ ବି ଥିଲା, ଲୋ ସ୍କୋରିଂ ଥିଲା, ବଟ୍ ୱାନ୍ ସାଇଡ଼େଡ଼ ଥିଲା। କିନ୍ତୁ ଆଜିର ମ୍ୟାଚ୍ ଗୋଟେ ବହୁତ ବଢ଼ିଆ ଟିପିକାଲ୍ ଟି20 ମ୍ୟାଚ୍ ଭଳିଆ ଲାଗିଲା। ଫାଷ୍ଟ ଗୁଜୁରାଟ ବ୍ୟାଟିଂ କରୁଛି, କିନ୍ତୁ ଦେଖିବାକୁ ଗଲେ ଗୁଜୁରାଟର ବ୍ୟାଟିଂ ବହୁତ ବେକାର ଥିଲା। ଷ୍ଟାର୍ଟିଂରେ ଫାଷ୍ଟ ଆଉଟ୍ ହେଇଯାଉଛନ୍ତି ସାଇ ସୁଦର୍ଶନ, ଯିଏକି ବହୁତ ବଢ଼ିଆ ପରଫର୍ମାନ୍ସ ପୂର୍ବ ବର୍ଷ କରିଥିଲେ। ତାପରେ ଜସ୍ ବଟଲର ଆଉ କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କର ଗୋଟେ ଭଲ ପାର୍ଟନରସିପ୍ ହେଉଛି। ସେ ପାର୍ଟନରସିପ୍ରେ ଆମକୁ ଲାଗୁଛି କି ଗୁଜୁରାଟ କ୍ରୁଜ୍ କଣ୍ଟ୍ରୋଲ କରୁଛି ଆଉ ଗୋଟେ ବହୁତ ବଡ଼ ସ୍କୋର ପଛରେ ଅଗ୍ରସର ହେଉଛି। କିନ୍ତୁ ତାପରେ ଗୋଟେ ଭୁଲ ସଟ୍ ଖେଳିକି ଆଉଟ୍ ହେଇଯାଉଛନ୍ତି ଶୁଭମନ ଗିଲ୍ ଆଉ ବହୁତ ଭଲ ପୋଜିସନରୁ ଗୁଜୁରାଟକୁ ଏ ମ୍ୟାଚ୍ରେ ସେ ପଛକୁ ଧକ୍କା ଦେଉଛନ୍ତି। କ'ଣ ପାଇଁ ନା ପ୍ରଥମ 10 ଓଭରରେ ପାଖାପାଖି ଗୁଜୁରାଟ କରିଦେଇଥିଲା ମୋର୍ ଦ୍ୟାନ୍ 80 ରନ୍ସ, ଆଉ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏ ପିଚ୍ ପାଇଁ। ପିଚ୍ଟି ଟିପିକାଲ ମୁଲ୍ଲାପୁର ୱିକେଟ୍ ନଥିଲା, ଗୋଟେ ସ୍ଲୋଇସ୍ ୱିକେଟ୍ ଥିଲା, ଯେଉଁଥିରେ କି ବଲ୍ ଟିକେ ଫସୁଥିଲା ଆଉ ଟିକେ ଗ୍ରିପ୍ ବି କରୁଥିଲା। ତ ସେଇ ୱିକେଟ୍ରେ ଯିଏ ଯେଉଁ ବ୍ୟାଟର, ନୂଆ ବ୍ୟାଟର ଆସିବ, ତାଙ୍କ ପାଇଁ ବହୁ କଷ୍ଟ ହେଇଯିବ। ସେମ୍ ଜିନିଷ ଆମକୁ ଦେଖିବାକୁ ମିଳିଲା। ଶୁଭମନ ଗିଲ୍ ଗୋଟେ କ୍ରସ୍ ବ୍ୟାଟେଡ୍ ସଟ୍ ଖେଳିକି ୟୁଜବେନ୍ଦ୍ର ଚାହଲଙ୍କ ଏଗେନଷ୍ଟ ଆଉଟ୍ ହେଇଯାଉଛନ୍ତି, ଯେଉଁଟାକି ତାଙ୍କ ମ୍ୟାଚଅପ୍ ଥିଲା। ଆଉ ସେମ୍ ଜିନିଷ କରୁଛନ୍ତି ଜସ୍ ବଟଲର। ଜସ୍ ବଟଲର ତ ଆହୁରି ଖରାପ ଖେଳିଛନ୍ତି, କାହିଁକିନା ଯେତେବେଳେ 33ଟା ବଲ୍ ଜଣେ ଟି20 ଖେଳୁଛି ଆଉ 38 ରନ୍ କରୁଛି, ଏଇଟା ମୋ ହିସାବରେ ଗୋଟେ କ୍ରାଇମ୍ ସହିତ ସମାନ। ସେମ୍ ଜିନିଷ ଶୁଭମନ ଗିଲ୍ ବି କଲେ। ତ ଜସ୍ ବଟଲର ବି ଫସିକି ଆଉଟ୍ ହେଇଯାଉଛନ୍ତି ଆଉ ୟୁଜବେନ୍ଦ୍ର ଚାହଲ ଜସ୍ ବଟଲରକୁ ଆଉଟ୍ କରୁଛନ୍ତି, ଯେଉଁଟାକି ଆଉ ଗୋଟେ ବଢ଼ିଆ ମ୍ୟାଚଅପ୍ ଥିଲା। ତାପରେ ଗ୍ଲେନ୍ ଫିଲିପ୍ସ ଆସୁଛନ୍ତି। ଗ୍ଲେନ୍ ଫିଲିପ୍ସ କିଛି ଭଲ ସଟ୍ସ ଖେଳୁଛନ୍ତି, କିନ୍ତୁ ସିଏ ବି 25 ରନ୍ କରିକି ଆଉଟ୍ ହେଇଯାଉଛନ୍ତି। ତ ବାରମ୍ବାର ଗୁଜୁରାଟକୁ ବଡ଼ ବଡ଼ ଝଟକା ଲାଗୁଥିଲା। ଗୋଟେ ଭଲ ଷ୍ଟାର୍ଟ ହେଲା ପରେ କେଉଁ ବ୍ୟାଟର ଲମ୍ବା ବ୍ୟାଟିଂ କରୁନଥିଲେ। ଫିର୍ ବି ଗୁଜୁରାଟ ମରି ପଡ଼ିକି ତାପରେ ଫିନିସିଂ ବି ବହୁତ ଖରାପ ହେଲା, ମିଡ଼ିଓକର ହେଲା। ୱାସିଂଟନ ସୁନ୍ଦର କ'ଣ ପାଇଁ ଖେଳୁଛନ୍ତି ଟିମ୍ରେ, ତାଙ୍କ ରୋଲ୍ କିଛି ଜଣା ନାହିଁ। ୱାସିଂଟନ ସୁନ୍ଦର ବହୁତ ବେକାର ଖେଳିଛନ୍ତି। ବଲ୍କୁ ଲିଭ୍ କରୁଛନ୍ତି ସେ ବାରମ୍ବାର ବାରମ୍ବାର। ଏଇଟା ଯଦି ଲିଭ୍ କରିବେ, ତାହେଲେ ଟି20ରେ ଏଇଟା ଆଉଟଡେଟେଡ଼ ହେଇଗଲାଣି। ଆଉ ତାଙ୍କୁ ଗୋଟେ ୱିକନେସ୍ କ୍ଲିଅରଲି ଆମକୁ ଦେଖାହେଉଛି କି short ball wide line ପାଖରେ ଯଦି ଆମେ ବୋଲିଂ କରିବା, ତାହେଲେ ୱାସିଂଟନ ସୁନ୍ଦରଙ୍କ ପାଖରେ ସର୍ଟ ହିଁ ନାହିଁ। ସେ ପୁରା ପ୍ରିପେୟାର ହେଇକି ରହୁଛନ୍ତି ହାଫ୍ ଭଲି ପାଇଁ ଆଉ ଲୋ ଫୁଲ୍ ଟସ୍ ପାଇଁ, ଯେଉଁଟାକି ପ୍ୟାଡ଼କୁ ଆସିବ କିମ୍ବା ତାଙ୍କ ବଡି ଲାଇନ୍କୁ ଆସିବ, ସେଇଟାକୁ ହିଁ ସେ ମାରିପାରିବେ। ସ୍ଲୋୟର ଅଫ୍ the wicket ଆଉ ୱାଇଡ଼ ଲାଇନ୍କୁ ଟଚ୍ କଲା ଭଳିଆ ବୋଲିଂ, ଯେଉଁଟାକି ପୂର୍ବ ବର୍ଷ ସର୍ଫେନ୍ ରଦରଫୋର୍ଡ ଫେସ୍ କରିଥିଲେ ଆଉ ସିଏ ପୁରା ଏକ୍ସପୋଜ୍ ହେଇଯାଇଥିଲେ। ସେମ୍ ଜିନିଷ ପୁଣି ୱାସିଂଟନ ସୁନ୍ଦରଙ୍କ ସହିତ ହେଉଛି। ଏଗେନ୍ ଯଦି ଆମେ ତାପରେ ଦେଖିବା ଶାହରୁଖ ଖାନ। ଶାହରୁଖ ଖାନ ବାରମ୍ବାର ଏତେ ବର୍ଷ ଚାନ୍ସ ପାଇଲା ପରେ ପ୍ରଥମେ ପଞ୍ଜାବ କିଙ୍ଗସ୍ ସହିତ ସେ ଥିଲେ, କିଛି ବି କରିପାରିଲେନି। ଏବେ ପୁଣି ଗୁଜୁରାଟ ଟାଇଟାନ୍ସ ସହିତ ଅଛନ୍ତି, ସେଇଟା ବି କିଛି କରୁନାହାନ୍ତି। ସିଏ ବି ବହୁତ ଖରାପ ବ୍ୟାଟିଂ କଲେ। ତାପରେ ଆସୁଛନ୍ତି ତେବତିଆ। ତେବତିଆଙ୍କ ପରଫର୍ମାନ୍ସ ବି ବହୁତ ଖରାପ ଥିଲା। ତ ଆଉ ଏଇଭଳିଆ ତାପରେ ରସିଦ ଖାନ ଆସୁଛନ୍ତି, ତାଙ୍କ ପାଖରେ ଚାନ୍ସ ବି ନଥିଲା, ସେ ବି କିଛି କରି ହିଁ ପାରିଲେନି। ତ ଏମିତି ମରି ପଡ଼ିକି ଗୁଜୁରାଟ 162 ରନ୍ର ସ୍କୋର କଲା, ଯେଉଁଟାକି ମୋ ହିସାବରେ ଏ ୱିକେଟ୍ ହିସାବରେ 10ରୁ 15 ରନ୍ କମ୍ ଥିଲା। ଏଇ ରନ୍ ଯଦି 175 ପ୍ଲସ୍ ଯାଇଥାନ୍ତା, 175, 180 ହେଇଥାନ୍ତା, ତାହେଲେ ଗୋଟେ ୱିନିଂ ଟୋଟାଲ୍ ଆମେ କହିପାରିଥାନ୍ତେ, ଯେଉଁ ଟାଇପ୍ର ପିଚ୍ ଥିଲା ମୁଲ୍ଲାପୁରରେ। ତାପରେ ପଞ୍ଜାବ କିଙ୍ଗସର ବୋଲରମାନେ ବି ବହୁତ ବୋଲିଂ କରିଥିଲେ। ମୁଁ କହିଦିଏ, ବୋଲରମାନେ ପଞ୍ଜାବ କିଙ୍ଗସର ଭଲ ବୋଲିଂ କରିଥିଲେ। ସ୍ପେଶାଲି ୟୁଜି ଚାହଲ ବଢ଼ିଆ ବୋଲିଂ କଲେ, ବିଜୟ କୁମାର ବୈଶାଖ ବଢ଼ିଆ ବୋଲିଂ କଲେ, ତିନିଟା ୱିକେଟ୍ ନେଇଥିଲେ। ମାର୍କୋ ୟାନସନଙ୍କ ବୋଲିଂ ଭଲ ଥିଲା ଆଉ ଜେଭିୟର ବାଟଲେଟ୍ ବି ପଛରେ ଆସିକି ଭଲ ବୋଲିଂ କରିଥିଲେ। ବାସ୍ ଅର୍ଶଦୀପ ସିଂ ତାଙ୍କ ପୋଟେନ୍ସିଆଲ ହିସାବରେ ବୋଲିଂ କରିନଥିଲେ, ଟିକେ ଏକ୍ସପେନ୍ସିଭ୍ ହେଇଥିଲେ। ବାକି ଓଭରଅଲ୍ ଭଲ ବୋଲିଂ ପରଫର୍ମାନ୍ସ ଥିଲା। ତାପରେ ଯଦି ଆମେ ପଞ୍ଜାବ କିଙ୍ଗସର ବ୍ୟାଟିଂକୁ ଯିବା, ତାହେଲେ ବ୍ୟାଟିଂରେ ପ୍ରିୟାଂଶ ଆରିଆ ଇମ୍ପାକ୍ଟ ସବ୍ରେ ଆସିଥିଲେ, ୟୁଜବେନ୍ଦ୍ର ଚାହଲ ଇମ୍ପାକ୍ଟ ଆଉଟ୍ ହେଇଥିଲେ। ତାପରେ ଓପନିଂ ଯେତେବେଳେ କରିବାକୁ ଆସିଲେ କିଏ ନା ପ୍ରଭସିମରନ ସିଂ, ଯିଏକି ବହୁତ ବଢ଼ିଆ ପରଫର୍ମାନ୍ସ ଦେଉଥିଲେ। ତାଙ୍କ ସହିତ ଥିଲେ କିଏ ନା ପ୍ରିୟାଂଶ ଆରିଆ। ପ୍ରିୟାଂଶ ଆରିଆଙ୍କର ମାନେ ରିସେଣ୍ଟ ପରଫର୍ମାନ୍ସ ସେ ଲେବୁଲ୍ର ନାହିଁ ଯେଉଁଟାକି ସେ ପୂର୍ବ ବର୍ଷ କରିଥିଲେ। ତ ସେଇ ଜିନିଷ ରିପ୍ଲିକେଟ୍ ହେଲା ପୁଣି ଆଉ ଥରେ ଆଉ ସେମ୍ ଜିନିଷ, ସେ ବହୁତ ଚିପ୍ଲି ଆଉଟ୍ ହେଇଗଲେ କଗିସୋ ରବାଡ଼ାଙ୍କ ବଲ୍ରେ। ତାପରେ ଆସୁଛନ୍ତି କୁପର କନଲି, ଯିଏକି ଡେବ୍ୟୁ କରୁଛନ୍ତି ଅଷ୍ଟ୍ରେଲିଆର ସବୁଠୁ ହାଇପ୍ଡ ପ୍ଲେୟାର, ଏବେ ବହୁତ ୟଙ୍ଗ ଜେନେରେସନ୍ର ଟପ୍ ପ୍ଲେୟାର ଅଷ୍ଟ୍ରେଲିଆ, କ୍ରିକେଟ୍ ଅଷ୍ଟ୍ରେଲିଆ ତାକୁ ଦେଖୁଛି ଆଉ ବହୁତ ଟ୍ୟାଲେଣ୍ଟେଡ଼ ପ୍ଲେୟାର ବୋଲି ଦେଖାଯାଉଛି। ବିଗ୍ ବ୍ୟାସ୍ରେ ମୁଁ ତାଙ୍କୁ ଦେଖିଛି, ପର୍ଥ ସ୍କୋଚର ମାନେ ଟିମ୍ ପକ୍ଷରୁ ସେ ଖେଳନ୍ତି ଆଉ ବହୁତ ଭଲ ଖେଳନ୍ତି। ଆଜ୍ ଅଲରାଉଣ୍ଡର ସେ ଗୋଟେ ବହୁତ ୟୁଟିଲିଟି ପ୍ଲେୟାର ଆଉ ମୁଁ ତାଙ୍କୁ ଭଲ ଭଲ ମ୍ୟାଚ୍ ଫିନିଶ୍ କରିବାର ବି ଦେଖିଛି। ପର୍ଥ ସ୍କୋଚରରେ ସେ ଫିନିଶ୍ ବି କରୁଥିଲେ, କିନ୍ତୁ ଏଠି ସେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଆଉ କୁପର କନଲି ଗୋଟେ ସେନ୍ସିବଲ୍ ଇନିଂସ ଖେଳୁଛନ୍ତି। ତାପରେ ପ୍ରଭସିମରନ୍ ଆଉ କୁପର କନଲି ବହୁତ ବଢ଼ିଆ ପାୱାର ପ୍ଲେ ନେଉଛନ୍ତି ଆଉ ତାପରେ ପ୍ରଭସିମରନ୍ ଆଉଟ୍ ହେଇଯାଉଛନ୍ତି ରସିଦ ଖାନଙ୍କ ବଲ୍ରେ। ତାପରେ ପୁଣି ଆସୁଛନ୍ତି କିଏ ନା କ୍ୟାପ୍ଟେନ୍ ଶ୍ରେୟସ ଆୟର, ଯିଏକି କୋର୍ ନ୍ୟୁକ୍ଲିୟସ୍ ପଞ୍ଜାବ କିଙ୍ଗସର, କାହିଁକିନା ଏ ଟିମ୍ରେ ଏକ୍ସପିରିଏନ୍ସର ବହୁତ କମି ଅଛି ଆଉ ଶ୍ରେୟସ ଆୟରଙ୍କ ହିଁ ବ୍ୟାଟିଂ ଉପରେ ବହୁତ ଡିପେଣ୍ଡେଣ୍ଟ ଏ ଟିମ୍ ଅଛି। କିନ୍ତୁ ଶ୍ରେୟସ ଆୟର ଆସୁଛନ୍ତି, ଭଲ ସଟ୍ସ ଖେଳୁଛନ୍ତି, ତାପରେ ଆଉଟ୍ ହେଇଯାଉଛନ୍ତି। ଆଉ ଗୋଟେ ବହୁତ ଭଲ ବଲ୍ ବି ମୁଁ କହିବିନି, ଗୋଟେ ସର୍ଟ ବଲ୍ ଆଉଟ୍ ହେଇଯାଉଛନ୍ତି। ଭଲ ଫିଲ୍ଡ ପ୍ଲେସମେଣ୍ଟ ଥିଲା, ବୋଲିଂ ବି ଭଲ ଥିଲା। ତାପରେ ୱିକେଟ୍ର ଛଡ଼ି ହେଉଛି, ଶଶାଙ୍କ ସିଂ ଆସି ଆଉଟ୍ ହେଇଯାଉଛନ୍ତି, ଷ୍ଟଇନିସ୍ ଆସି ଆଉଟ୍ ହେଇଯାଉଛନ୍ତି ଆଉ ବାରମ୍ବାର ପ୍ରସିଦ୍ଧ କ୍ରିଷ୍ଣା ଆଉଟ୍ କରୁଛନ୍ତି ଆଉ ପୁରା ମ୍ୟାଚ୍କୁ ହିଁ ଚେଞ୍ଜ କରିଦେଇଥିଲେ ପ୍ରସିଦ୍ଧ କ୍ରିଷ୍ଣା। ବଟ୍ କ୍ୟାପ୍ଟେନ୍ସି ବ୍ଲଣ୍ଡର ମୁଁ କହିପାରିବି, କାହିଁକିନା ପ୍ରସିଦ୍ଧ କ୍ରିଷ୍ଣା ଆସୁଛନ୍ତି ବହୁତ ଲେଟ୍ରେ, ବହୁତ ଲେଟ୍ରେ, ମାନେ ପାୱାର ପ୍ଲେରେ ଗୋଟେ ବି ଓଭର ନାହିଁ। ତାପରେ ସିଏ ଆସୁଛନ୍ତି ମେନଲି ଯେତେବେଳେ ମ୍ୟାଚ୍ 50% ସରିଯାଇଛି, ତାପରେ ଆସୁଛନ୍ତି ଆଉ ତାପରେ ସେ ୱିକେଟ୍ ବି ନେଲେ। ମ୍ୟାଚ୍ରେ କିଛି ଗୋଟେ ଇଣ୍ଟରେଷ୍ଟ ପ୍ରସିଦ୍ଧ କ୍ରିଷ୍ଣା ହିଁ ଆଣିଲେ। କିନ୍ତୁ ତାପରେ ପଞ୍ଜାବ କିଙ୍ଗସର ଯେଉଁ ବ୍ୟାଟରମାନେ ଥିଲେ, ସେମାନେ ବହୁତ ଖରାପ ସଟ୍ ଖେଳିକି ଆଉଟ୍ ହେଉଥିଲେ। ଗୋଟେ ପରେ ଗୋଟେ ୱିକେଟ୍ ଚାଲିଥିଲା। କିନ୍ତୁ ଗୋଟେ ସାଇଡ଼୍ରେ ଥିଲେ ୟଙ୍ଗ ଟ୍ୟାଲେଣ୍ଟେଡ଼ କୁପର କନଲି, ବହୁତ ଭଲ ବ୍ୟାଟିଂ କରିକି ହାଫ୍ ସେଞ୍ଚୁରୀ କଲେ ଆଉ ତାଙ୍କ ଡେବ୍ୟୁ ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ସେ କଲେ। ବହୁତ ଭଲ ସଟ୍ସ ଖେଳୁଥିଲେ, ପିକ୍ ଆଣ୍ଡ ଚୁଜ୍ କରୁଥିଲେ ବୋଲରକୁ, ବଲ୍ ଦେଖିକି ବ୍ୟାଟିଂ କରୁଥିଲେ ଆଉ ବହୁତ ବଢ଼ିଆ ବ୍ୟାଟିଂ କଲେ। ତାଙ୍କ ସହିତ ବହୁତ ଭଲ ସାଥ ଦେଲେ। ତ 7ଟା ୱିକେଟ୍ ପଳେଇଲା, ଆମକୁ ଲାଗିଲା କି ପଞ୍ଜାବ ବିଙ୍ଗ ପଞ୍ଜାବ ପୁଣି ସେମିତି କିଛି ଚୋକ୍ ନ କରିବ। କିନ୍ତୁ ବ୍ୟାଟିଂ କରିବାକୁ ଆସିଲେ ମାର୍କୋ ୟାନସନ୍, ଯିଏକି ମୋ ହିସାବରେ ଗୋଟେ ବହୁତ ସେନ୍ସିବଲ୍ ବ୍ୟାଟର। ଖାଲି ସେ ଅନାର ଦୁନିଆ ବୁଲାନ୍ତିନି, ସିଚୁଏସନ୍ ହିସାବରେ ହିଁ ବ୍ୟାଟିଂ କରନ୍ତି। ସେମ୍ ଜିନିଷ ଏଠି ବି ସେ କଲେ। ବହୁତ ଭଲ ପାର୍ଟନରସିପ୍, ଗୋଟେ ଛୋଟ ପାର୍ଟନରସିପ୍ ବଟ୍ ବହୁତ ଭାଲ୍ୟୁବୁଲ୍ ପାର୍ଟନରସିପ୍ ଥିଲା। ତାପରେ ମାର୍କୋ ୟାନସନ୍ ବି ଆଉଟ୍ ହେଇଯାଉଛନ୍ତି। ତାପରେ ଆସୁଛନ୍ତି ଜେଭିୟର ବାର୍ଟଲେଟ୍ ଆଉ 2 ଓଭରରେ ତାପରେ ଲାଷ୍ଟକୁ ଥିଲା 16 ରନ୍, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ହେଇଯାଉଥିଲା ଆଉ ବହୁତ ମ୍ୟାଚ୍ର ମୋଡ଼କୁ କିଛି କେଉଁ ପଟକୁ ବି ଚେଞ୍ଜ ହେଇଯାଇଥାନ୍ତା। ତାପରେ ଆମେ ଦେଖୁଛେ କି ସେ 2 ଓଭର ଯେଉଁ 16 ରନ୍ ଥିଲା, ପ୍ରସିଦ୍ଧ କ୍ରିଷ୍ଣା ବୋଲିଂ କରୁଥିଲେ ଆଉ ସାମ୍ନାରେ ଷ୍ଟ୍ରାଇକ୍ କରୁଥିଲେ ଜେଭିୟର ବାର୍ଟଲେଟ୍। ଆଉ ଜେଭିୟର ବାର୍ଟଲେଟ୍ ଆଜ୍ ଅ ବୋଲର ଆମକୁ ଲାଗୁଥିଲା କି ପ୍ରସିଦ୍ଧ କ୍ରିଷ୍ଣା ତିନିଟା ୱିକେଟ୍ ନେଇଛନ୍ତି, ମ୍ୟାଚ୍ର ପୁରା ମୁଡ଼କୁ ହିଁ ଚେଞ୍ଜ କରିଦେଇଛନ୍ତି, ତ ସେ ଆଉଟ୍ କରିଦେବେ। କିନ୍ତୁ ପ୍ରଥମ ବଲ୍ରେ ଜେଭିୟର ବାର୍ଟଲେଟ୍ ଛକା ମାରୁଛନ୍ତି, ଗୋଟେ ବହୁତ ଫାଷ୍ଟ ବାଉନ୍ସର ମାରିଥିଲେ। ଏଇଟା ବହୁତ ବୋଲିଂ ଖରାପ ଥିଲା ମୁଁ କହିବି। କ'ଣ ପାଇଁ ପ୍ରସିଦ୍ଧ କ୍ରିଷ୍ଣାଙ୍କର? କାହିଁକିନା ଜେଭିୟର ବାର୍ଟଲେଟ୍ ଆଜ୍ ଅଷ୍ଟ୍ରେଲିଆନ୍, ତାଙ୍କୁ ବାଉନ୍ସ ବହୁତ ପସନ୍ଦ ହୁଏ। ଏଇ ଜାଗାରେ ଯେତେ ଅଫ୍ the pitch, ପିଚ୍କୁ ହେଲ୍ପ ନେଇକି ଅଫ୍ କଟର ଆପଣ ମାରିପାରିବେ, ନକଲ ବଲ୍ ବୋଲିଂ କରିପାରିବେ, ତାହେଲେ ଆପଣଙ୍କୁ କିଛି ହେଲ୍ପ ମିଳିବ। କିନ୍ତୁ ତାଙ୍କୁ ସେ ଭାବିଲେ କି ବୋଲର ତ ମୁଁ ବାଉନ୍ସର ମାରିଦେବି, କିନ୍ତୁ ସେଇଟା ତାଙ୍କର ବହୁତ ବଡ଼ ଭୁଲ ଥିଲା। ସେ ଛକା ମାରିଲେ, ତାପରେ ସିଙ୍ଗିଲ୍ ନେଉଛନ୍ତି, ପୁଣି କୁପର କନଲି ବାଉଣ୍ଡ୍ରି ମାରୁଛନ୍ତି। ତ ଏମିତି ହେଇକି ସେ ଓଭରରେ ପଳେଇ ଆସିଲା 12ରୁ 14 ରନ୍ ପଳେଇ ଆସିଲା ପାଖାପାଖି। ତ ଲାଷ୍ଟ ଓଭରରେ ମାତ୍ର 2 ରନ୍ ହିଁ ଥିଲା। ତ 2 ରନ୍ ବହୁତ ଇଜିଲି ଚେସ୍ କରିଦେଲା ଆଉ ଲାଷ୍ଟକୁ ୱିନିଂ ସଟ୍ ମାରିଲେ କୁପର କନଲି ଆଉ ବହୁତ ବଢ଼ିଆ ବ୍ୟାଟିଂ କରି 72 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଲେ ଆଉ ପଞ୍ଜାବକୁ ଦେଲେ ତାର ପ୍ରଥମ ବିଜୟ। ଆଉ ଏଇ ବିଜୟ ପରେ ପଞ୍ଜାବକୁ ଦେଖିବାକୁ ପଡ଼ିବ କି ବ୍ୟାଟିଂ ଲାଇନ୍ ଏମିତି ଚାଲିବନି। ଆଉ ମୁଁ ଏମିତି ବି କହୁଛି କି ନିହାଲ ୱଡେରା ବି ଥିଲେ ସେ ଟିମ୍ରେ, ନିହାଲ ୱଡେରା ବି ବହୁତ ଖରାପ ଖେଳିଛନ୍ତି। ତ ବହୁତ ଇମ୍ପୋର୍ଟାଣ୍ଟ ପଞ୍ଜାବକୁ ଦେଖିବା କି ଶ୍ରେୟସ ଆୟରଙ୍କ ଇର୍ଦ ଗିର୍ଦ ହିଁ ବୁଲିବ, ତାଙ୍କ ସରାଉଣ୍ଡିଂରେ ଏ ବ୍ୟାଟିଂ ଲାଇନ୍ ଅପ୍ ଚାଲିବ। ତ ସମସ୍ତେ ୟଙ୍ଗଷ୍ଟର ଅଛନ୍ତି ଆଉ ଷ୍ଟଇନିସ୍ଙ୍କର ବି ପରଫର୍ମାନ୍ସ ବହୁତ ଖରାପ। ଆଜ୍ ସିନିୟର ଲିଡର ଷ୍ଟେପ୍ ଅପ୍ କରିବାକୁ ପଡ଼ିବ ପଞ୍ଜାବ କିଙ୍ଗସକୁ ଯଦି ଆଗକୁ ଯିବାର ଅଛି, ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଦେବାର ଅଛି, ଗୋଟେ ଭଲ ଯେଉଁ ଜିନିଷ ପୂର୍ବବର୍ଷ କରିପାରିଲେନି, ଏ ବର୍ଷ ସେ ଚାମ୍ପିଅନସିପ୍ ଜିତିବା ପାଇଁ ଏଇସବୁ ଜିନିଷ କରିବାର ଅଛି। ବୋଲିଂ ବାକି ଠିକ୍ ଅଛି। ଅନ୍ the other hand ଯଦି ଆମେ ଗୁଜୁରାଟ ପାଖକୁ ଯିବା, ଗୁଜୁରାଟରେ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି ମୁଁ କହିପାରିବି, specially captaincy blunders, proper playing 11 ନାହିଁ। କଗିସୋ ରବାଡ଼ାଙ୍କ ଚାନ୍ସ ଟୋଟାଲି ହେଉନି ଏ ପ୍ଲେଇଂ 11ରେ ଖେଳିବା। ଆଜ୍ ସେମ୍ ଥିଙ୍ଗ ମୁଁ କହିପାରିବି ଶାହରୁଖ ଖାନଙ୍କ ପାଇଁ, ଶାହରୁଖ ଖାନଙ୍କ ବି ଚାନ୍ସେସ୍ ମିଳୁନି। ଆପଣ ଅଲଗା ପ୍ଲେୟାରକୁ ଦେଖନ୍ତୁ, ଯେକୌଣସି ବି ପ୍ଲେୟାରକୁ ଆପଣ ଖେଳାଇ ପାରିବେ। କୁମାର କୁଶାଗ୍ରା ଅଛନ୍ତି, ଆହୁରି ଭଲ ଭଲ ପ୍ଲେୟାର ଅଛନ୍ତି, ଆପଣ ତାଙ୍କୁ ଖେଳିପାରିବେ। ଅନୁଜ ରାୱତ ବି ଅଛନ୍ତି, ତ ଏମାନଙ୍କୁ ଆପଣ ଚାନ୍ସ ଦେଇପାରିବେ। କିନ୍ତୁ ପୁଣି ଟପ୍ ଥ୍ରୀ ଉପରେ ହେଭିଲି ଡିପେଣ୍ଡେଣ୍ଟ ଗୁଜୁରାଟ ଜାଏଣ୍ଟସ୍ ଆଉ ମିଡ଼ିଲ୍ ଅର୍ଡ଼ରରେ ଆପଣଙ୍କୁ ଷ୍ଟେବିଲିଟି ଆଣିବାକୁ ପଡ଼ିବ। ମେ ବି ୱାସିଂଟନ୍ ସୁନ୍ଦରକୁ ଯଦି ଖେଳାଉଛନ୍ତି, ତାହେଲେ ନମ୍ବର 4ରେ ଆଣିକି ଗ୍ଲେନ୍ ଫିଲିପ୍ସକୁ ନମ୍ବର 5 କରନ୍ତୁ, କାହିଁକିନା ୱାସିଂଟନ୍ ସୁନ୍ଦରଙ୍କର ସେ ଖେଳ ହିଁ ନାହିଁ ଯେଉଁଟାକି ସେ ଆସିକି ହିଁ ହିଟିଂ କରିବେ। ସେ ବଲ୍ ନେଇକି କିଛି ବଲ୍ ଦେଖିକି ତାପରେ ସେ ହିଟିଂ କରନ୍ତି ଆଉ ଦେଖି ଚାହିଁ ଖେଳନ୍ତି। ତ ଏଇଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ, ସ୍ପେଶାଲି ବୋଲିଂରେ। ମହମ୍ମଦ ସିରାଜ, ଯଦି ଆପଣଙ୍କ ପାଖରେ ଏତେ ଭଲ ବୋଲର ଅଛି, ଆପଣ ତାକୁ ବୋଲିଂ ଦେଉନାହାନ୍ତି କି ସେତିକି କ'ଣ ସେ କନଫିଡେନ୍ସ ଦେଇପାରୁନାହାନ୍ତି କି ମହମ୍ମଦ ସିରାଜକୁ ଆପଣ ବୋଲିଂ ଦେବେ? ଗୋଟେ ନୂଆ ବୋଲର ଯିଏକି ଅଶୋକ ବହୁତ ଭଲ ବୋଲିଂ କରୁଛନ୍ତି ତାଙ୍କ ହିସାବରେ ମୁଁ ଦେଖିବି। ଆଉ ବାକି ସବୁ ବୋଲରଙ୍କୁ ଷ୍ଟେପ୍ ଅପ୍ କରିବାକୁ ପଡ଼ିବ। ରସିଦ ଖାନଙ୍କ ପରଫର୍ମାନ୍ସ ଠିକ୍ ଠାକ୍ ହିଁ ଥିଲା, ମୁଁ କହିବି ଠିକ୍ ଥିଲା, ଏତେ ବି ଖରାପ ନଥିଲା, ବଟ୍ ଆହୁରି ଷ୍ଟେପ୍ ଅପ୍ କରିବାକୁ ପଡ଼ିବ। ଆଉ ପ୍ରସିଦ୍ଧ କ୍ରିଷ୍ଣା, ଯେମିତିକି ମୁଁ କହିଲି, ତାଙ୍କୁ ଡେଥ୍ ଓଭରରେ ତାଙ୍କର ଏ ପ୍ରୋବ୍ଲେମ୍ ବାରମ୍ବାର ହେଉଛି, ଏଇଟାକୁ ବି ଦେଖିବାକୁ ପଡ଼ିବ। ଆଉ ଗୁଜୁରାଟକୁ ଏଇସବୁ ଟାକ୍ଟିକାଲ୍ ବ୍ଲଣ୍ଡର ନ କରିକି ଗୋଟେ ପ୍ରପର୍ ପ୍ଲାନିଂ ସହିତ ଯିବାକୁ ପଡ଼ିବ। ତ ଆପଣ ଯଦି ମ୍ୟାଚ୍ ଦେଖିଲେ, ଆପଣ କେତେ ଏନ୍ଜୟ କଲେ, ଆପଣ ନିଶ୍ଚୟ ଜଣାନ୍ତୁ। ଆମେ ଦେଖା ହେବ ନେକ୍ସଟ ମ୍ୟାଚ୍ର ଗୋଟେ ବହୁତ ଦମଦାର ପ୍ରିଭ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।